ନମସ୍କାର, welcome to my YouTube channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି ଛତୁ ମସଲା। ଆଜିର ଛତୁ ରେସିପି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବର କରିନାହାନ୍ତି, ଏବେ ହିଁ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମେ ଆପଣଙ୍କ ପାଖରେ ପ୍ରଥମ ଭିଡ଼ିଓ ପହଞ୍ଚି ପାରିବୁ ଆଉ ଭଲ ଭଲ ରେସିପି ଆମେ ଆପଣଙ୍କ ପାଖରେ ପହଞ୍ଚି
ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି ଆଉ ଗୋଟେ ଟମାଟର ମିଡ଼ିୟମ୍ ସାଇଜ୍ର ନେଇଛି ଆଉ 10-12 ଫୁଟ ନେଇଛି ରସୁଣ ଆଉ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ବଡ଼ ବଡ଼ ରହିଲେ ଗ୍ରାଇଣ୍ଡରରେ ସେଇଟା ବାଟି ହେବ ନାହିଁ, ଯାହାହେଲେ ଟିକେ ଖଣ୍ଡ ରହିଯିବ।
ଗ୍ରାଇଣ୍ଡର ନା ଗ୍ରାଇଣ୍ଡିଙ୍ଗ?
ଗ୍ରାଇଣ୍ଡିଙ୍ଗ।
ଆଚ୍ଛା।
ଏବେ ମୁଁ ପିଆଜକୁ 2ଟାର ମୁଁ ଫାଳେ ପକେଇବି ପିଆଜ ବାଟିବା ପାଇଁକା।
ଗ୍ରାଇଣ୍ଡିଙ୍ଗରେ।
ମୁଁ ପିଆଜକୁ ଦେଢ଼ ଫାଳ ପିଆଜକୁ ତାକୁ କାଟି ନେବି ଚୁନି ଚୁନି କରିକିନା। ଛୋଟ ଛୋଟ କାଟିଲେ ତେଲରେ ଭଲ ଭାଜି ହେଇଯିବ, ଭଲ ବି ଲାଗିବ। ଏମିତି ଛୋଟ ଛୋଟ କରିକିନା କାଟିବେ। କଟା ସରିଗଲା, ଛୋଟ ଛୋଟ କରି କାଟି ନେଇଛି। ଏବେ ଟମାଟରକୁ କାଟି ନେବି ସେମିତି ଛୋଟ ଛୋଟ କରିକିନା। ମୁଁ ସବୁ ଟମାଟରକୁ ଗୋଟା କାଟି ନେଇଛି ଛୋଟ ଛୋଟ କରି। ମୁଁ ପିଆଜ ଦେଇଦେଲି, କପ୍ରେ ନେଇଯିବି। ଅଦା, ରସୁଣ ଆଉ ଲଙ୍କା 2ଟା ନେଇଛି, ଜିରା ଚାମଚ। ତା ଦେହରେ ଅଳ୍ପ ପାଣି ଦେଇକି ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ହେଉଛି ଛତୁ ମସଲା। ମୁଁ ସବୁ ଛତୁକୁ ଏମିତି କରି କାଟି ନେଇଛି। ଗୋଟେ ଛତୁକୁ ଚାରି ଫାଳ କରି କାଟି ନେଇଛି। ଆଉ ଆପଣ ଯଦି 2 ଫାଳ ବି କରି କାଟନ୍ତି ବି ହେବ। ଆଉ ମୁଁ ବଟମ୍ ଛତୁ ନେଇଛି, ଆପଣମାନେ ପାଳ ଛତୁ ବି ନେଇପାରିବେ, ଆଉ ବି ଯେଉଁ ଛତୁ ଅଛି ବି ନେଇପାରିବେ, ଅଲଗା ଅଲଗା ନାଁ ସବୁ ଅଛି। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ମୁଁ ତା ଦେହରେ ଏବେ ହଳଦୀ ଅଳ୍ପ ପକାଇ ନେବି ଆଉ ଲୁଣ ଅଧା ଚାମଚ ପକାଇ ନେଲି। ଅଳ୍ପ ଲଙ୍କା ଗୁଣ୍ଡ ମୁଁ ପକାଇ ନେଲି। ତାକୁ ଏବେ ମିକ୍ସ କରିନେବା। ମୁଁ ଏବେ ସବୁ ଛତୁକୁ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡରେ ମିକ୍ସ କରି ନେଇଛି। ତାକୁ ଏବେ ଆମେ ତାକୁ ଫ୍ରାଏ କରିନେବା ଟିକେ ଛତୁକୁ, ଆଉ ସୋରିଷ ତେଲରେ କରିବା। ଆଉ ଟିକେ ଫ୍ରାଏ କରିନେଲେ ସେଇଟା ଟିକେ ଟେଷ୍ଟ ଲାଗିବ। ଆମର ଆହୁରି ଛତୁ ଅଛି ବା। ମୁଁ ଏବେ ସୋରିଷ ତେଲ ପକାଇ ନେଲି। ଛତୁ ଅନୁସାରେ ତେଲ ପକାଇବେ। ମୁଁ 500 ଗ୍ରାମ ଛତୁ ନେଇଛି ଏଠି। ତେଲ ତାତିଗଲା ପରେ ପକାଇ ନେଲି। ଏମିତି ଛତୁକୁ ଫ୍ରାଏ କରିନେବା 4-5 ମିନିଟ୍ ଯାଏଁ, ତା ପାଣି ଶୁଖିଯିବା ପର୍ଯ୍ୟନ୍ତ। ଏବେ ପାଣି ମରି ଆସିଲାଣି, ମରି ବି ଗଲାଣି ଆଉ ତେଲ ବାହାରି ଆସିଲାଣି କେମିତି ଦେଖନ୍ତୁ। ଆଉ ଟିକେ ହେଇଗଲେ ତାକୁ କାଢ଼ି ନେବା। ଏବେ ଛତୁ ହେଇଗଲାଣି, ତାକୁ ଏବେ ମୁଁ କାଢ଼ି ନେବି ଗୋଟେ ଜାଗାକୁ। ସବୁକୁ ଏବେ ମୁଁ କାଢ଼ି ନେଇଛି କଡ଼େଇରୁ ସବୁ ଛତୁକୁ। କେତେ ସୁନ୍ଦର ବି ଦେଖାଯାଉଛି ଭଜାଟା। ମୁଁ ଏବେ ଡାଲଚିନି ପକାଇ ନେଲି ତେଲ ତାତିଲା ପରେ, ଆଉ ତା ଦେହରେ ଗୁଜୁରାତି 2ଟା ପକାଇ ନେଲି। ଟିକେ ଜିରା ପକାଇ ନେଲି। ଏବେ କାଟିକି ରଖିଥିବା ପିଆଜ ପକାଇ ନେଲି।
ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଏଠି ମୁଁ ଯେଉଁ ପେଷ୍ଟ କରି ନେଇଛି ଅଦା ରସୁଣ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଆଉ ତା ଦେହରେ ହଳଦୀ ପକାଇ ନେଲି ଚାମଚେ। କାଶ୍ମୀରୀ ଚିଲି ପାଉଡ଼ର ପକାଉଛି କଲର୍ ଆସିବା ପାଇଁ ଟିକେ। ଜିରା ଯେହେତୁ ବାଟିଥିଲି, ଅଳ୍ପ ଜିରା ପାଉଡ଼ର ପକାଇ ନେଲି। ଧନିଆ, ଏବେ ଧନିଆ ପାଉଡ଼ର ଚାମଚେ ପକାଇ ନେଲି। ତାକୁ ମିକ୍ସ କରିନେବି। ଆଉ କାଟି ରଖିଥିବା ଟମାଟର ବି ପକାଇ ନେଲି। ତାକୁ ଗୋଳେଇ ନେବା। 5-6 ମିନିଟ୍ ଖଣ୍ଡେ ମସଲାକୁ ଭଲସେ କଷି ନେବା, ତାର ଟେଷ୍ଟ ବି ଭଲ ଆସିବ। ତା ଦେହରେ ଟିକେ ମଟନ୍ ମସଲା ପକାଇ ନେଲି। ମଟନ୍ ମସଲାଟା ପକାଇଲେ ଟିକେ ସ୍ମେଲ୍ ଭଲ ଆସିବ। ଆଉ ଏବେ ଛତୁଟା ପୁରା ମଟନ୍କୁ ବି ଚାଖିଦେବ। ଏବେ ମସଲା ହେଇଗଲାଣି ଆଉ କଲର୍ ବି କେତେ ସୁନ୍ଦର ବି ଆସିଯାଇଛି। ଏବେ ଯେଉଁ ମସଲା ଠାରୁ ତେଲ କେମିତି ଅଲଗା ହେଇଗଲାଣି, ମସଲା ପୁରା ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ତାକୁ ଛତୁ ପକାଇ ନେବା। ଏବେ ତାକୁ ଗୋଳେଇ ନେବା। ଏବେ ତାକୁ ଗୋଳେଇ ନେଲି। ତାକୁ ଆଉ 5 ମିନିଟ୍ ଖଣ୍ଡେ ଫୁଟେଇ ନେବା। ଏଥିରେ ଅଳ୍ପ ପାଣି ମୁଁ ଦେଇନେଲି। ତାକୁ ଏବେ ଫୁଟେଇ ନେବି। 5ରୁ 5-6 ମିନିଟ୍ ଫୁଟେଇ ନେବି ତାକୁ। ଯଦି ଆପଣମାନେ କଷା ଖାଇବା ପାଇଁ ଭଲ ପାଆନ୍ତି, ଛତୁକୁ ବି ପ୍ୟୁରି କରି ଖାଇପାରିବେ। ଆଉ ଯଦି ଟିକେ ତରକାରୀ କରିବାକୁ ଚାହାନ୍ତି, ଯେତିକି ପାଣି ଦରକାର ଅନୁସାରେ ସେତିକି ରଖିବେ। ମୁଁ ଏବେ ତାକୁ ଘୋଡ଼େଇ ନେବି। ଦେଖନ୍ତୁ, ଆମ ତରକାରୀ ଏବେ ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ଆମର ଏତିକି ପାଣି ରହିବା ଦରକାର, ଆମେ ଏତିକି ହିଁ ପାଣି ରଖିଛୁ। ଆପଣଙ୍କ ଅନୁସାରେ ଯଦି ପାଣି ଦରକାର, ଏତିକି ହିଁ ରହିଲେ ଭଲ ଲାଗେ, ତରକାରୀଟା ଟେଷ୍ଟ ବି ଲାଗେ। ଆଉ ଆପଣଙ୍କ ଅନୁସାରେ ପାଣି ରଖିବେ।
ଆଜିର ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାନ୍ତୁ।